ନମସ୍କାର। କେନ୍ଦୁଝର ଜିଲ୍ଲାର କାହାଣୀ। ଯେଉଁ ପରିବାର କି ସ୍ୱାମୀ ସ୍ତ୍ରୀ ଏକ ଝିଅ ଥିଲେ। ସ୍ୱାମୀର ନାଁ ଅମୂଲ୍ୟ ଥିଲା। ଦିନ ମଜୁରିଆ କାମ କରୁଥିଲା। ବହୁତ କଠିନ ପରିଶ୍ରମ କରି ପଇସା ରୋଜଗାର କରୁଥିଲେ ଆଉ ସେହି ପଇସାରୁ ନିଜ ପରିବାରର ଭରଣ ପୋଷଣ କରୁଥିଲେ। ତାଙ୍କ ଝିଅ ଯେତେବେଳେ 4 ବର୍ଷର ହେଲା, ତାଙ୍କ ସ୍ତ୍ରୀ କୌଣସି ରୋଗରେ ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ଗୋଟେ ନିଛକ ଗାଉଁଲି ପରିବାରର କାହାଣୀ, କିନ୍ତୁ ବହୁତ ଭଲ ଲାଗିବ। ଆଉ ସ୍ତ୍ରୀର ମୃତ୍ୟୁ ପରେ ଘରେ ଏବେ କେବଳ 2 ଜଣ ସଦସ୍ୟ ରହୁଥିଲେ, ବାପା ଓ ଝିଅ। ଅମୂଲ୍ୟର ଘର ଲୋକ ତାକୁ ବୁଝେଇ କହିଲେ ଯେ କିଛି କଥା ନାହିଁ ପୁଅ, ତୁ ଦ୍ୱିତୀୟ ବିବାହ କରିନେ, ଏବେ ତ ତୁ ଯବାନ ଅଛୁ। ହେଲେ ଯେତେବେଳେ ଅମୂଲ୍ୟ ନିଜ 4 ବର୍ଷର ଝିଅ ଆଡ଼କୁ ଦେଖିଲା ଆଉ ତା ଭବିଷ୍ୟତ ବିଷୟରେ ଭାବିଲା, ତ ସେ ନିଜ ଘରର ଲୋକମାନଙ୍କୁ ସଫା ସଫା ମନା କରିଦେଲା। ସେ କହିଲା କି କେବେ ବି ଦ୍ୱିତୀୟ ବିବାହ କରିବି ନାହିଁ। ଯଦି ମୁଁ ଦ୍ୱିତୀୟ ବିବାହ କରିନେବି, ଯଦି ମୋର ଯେଉଁ ଦ୍ୱିତୀୟ ସ୍ତ୍ରୀ ଆସିବ, ଜଣା ନାହିଁ କେମିତି ହୋଇଥିବ, ଜଣା ନାହିଁ ସେ ମୋ ଝିଅ ସହିତ କେମିତି ବ୍ୟବହାର କରିବ। ଏମିତି ଅଧିକାଂଶ ଜାଗାରେ ହୋଇଥିବାର ଅମୂଲ୍ୟ ଅନେକ ଥର ଦେଖିଥିଲା ଆଉ ଶୁଣିଥିଲା। ସେଥିପାଇଁ ଅମୂଲ୍ୟ ନିଜ ଝିଅକୁ ଏକୁଟିଆ ପାଳନ ପୋଷଣ କରିବାର ନିଷ୍ପତ୍ତି ନେଇନେଲା। ଆଉ ଏମିତି ଭାବରେ କଠିନରୁ କଠିନ ପରିଶ୍ରମ କରି ତାକୁ ପାଳି ପୋଷି ବଡ଼ କରିବାକୁ ଲାଗିଲା। ତ ସେହି ଝିଅଟି ନାଁ ରାଧିକା ରଖିଥିଲେ। ଏବେ ରାଧିକା ସ୍କୁଲ ଯିବାକୁ ଲାଗିଲାଣି। ଅମୂଲ୍ୟ ଦିନ ମଜୁରିଆ କାମ କରୁଥିଲା, କଠିନରୁ କଠିନ ପରିଶ୍ରମ ମଧ୍ୟ କରୁଥିଲା ଆଉ ନିଜ ଝିଅର ବେଶ ଭଲ ଭାବରେ ଯତ୍ନ ବି ନେଉଥିଲା ଆଉ ତା ପାଠପଢ଼ାରେ ତାକୁ ଆଗକୁ ବଢ଼ିବାକୁ ଦେଉଥିଲା। ଧୀରେ ଧୀରେ ସମୟ ବିତି ଚାଲିଲା ଆଉ ସମୟ ବିତିବା ସହିତ ରାଧିକା ଏବେ ଦଶମ ଶ୍ରେଣୀକୁ ଆସିଯାଇଥିଲା। ଯେମିତି ହିଁ ଦଶମ ଶ୍ରେଣୀକୁ ଆସିଲା, ତ ଗୋଟେ ଦିନ ଅମୂଲ୍ୟ ତାକୁ କହିଲା, ଝିଅ, ଯଦି ତୁ ଦଶମ ଶ୍ରେଣୀରେ ଭଲ ନମ୍ବର ରଖିବୁ, ତେବେ ମୁଁ ତୋର କୌଣସି ବି ଏକ ଇଚ୍ଛା ପୂରଣ କରିଦେବି। ସେମାନେ ଗରିବ ଥିଲେ। ଏକଥା ଶୁଣି ରାଧିକା ବହୁତ ଖୁସି ହେଇଗଲା ଆଉ କହିଲା କି କ'ଣ ସତରେ ବାପା, ତମେ ମୋ ଇଚ୍ଛା ପୂରଣ କରିବ? ଦର୍ଶକ ବନ୍ଧୁ, ଏମିତି ଭିଡ଼ିଓକୁ ଆଗକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। କହିଲା, ହଁ ମୋ ଗେଲି ଝିଅ, ଯାହା ତୁ ଚାହିଁବୁ ମୁଁ ତୋ ଇଚ୍ଛା ପୂରଣ କରିଦେବି। ଏହାପରେ ତା ଝିଅ କହିଲା, ବାପା, ଯଦି ମୁଁ ଦଶମ ଶ୍ରେଣୀରେ ଭଲ ନମ୍ବର ରଖି ପାସ୍ ହୋଇଯାଏ, ତେବେ ତୁମେ ମୋତେ କୌଣସି 5 ଷ୍ଟାର୍ ହୋଟେଲରେ ଦୋସା ଖୁଆଇକି ଆଣିବ। ବାପା, ମୋର କେବଳ ଏଇ ଗୋଟେ ଇଚ୍ଛା, ମୁଁ 5 ଷ୍ଟାର୍ ହୋଟେଲ ଭିତରେ ବସି ଦୋସା ଖାଇବାକୁ ଚାହୁଁଛି। ଏକଥା ଶୁଣି ଅମୂଲ୍ୟ ନିଜ ଝିଅ କଥାରେ ରକ୍ଷା କରିବା ପାଇଁ କଥା ତ ଦେଇଦେଲା। ଏପଟେ ରାଧିକା ଦିନ ରାତି ପରିଶ୍ରମ କରି ପାଠପଢ଼ାରେ ଧ୍ୟାନ ଦେଲା। କଠିନ ପରିଶ୍ରମ ଓ ପ୍ରସ୍ତୁତି ସହିତ ନିଜ ଦଶମ ବୋର୍ଡ଼ ପରୀକ୍ଷା ଦେଲା। ତ ରାଧିକା ଦଶମ ଶ୍ରେଣୀରେ ବହୁତ ଭଲ ନମ୍ବର ରଖି ପାସ୍ ହୋଇଗଲା। ରାଧିକା ନାହିଁ କେବଳ ଭଲ ନମ୍ବର ରଖିଥିଲା, ବରଂ ପୁରା ଜିଲ୍ଲାରେ ଟପ୍ପର ଥିଲା। ଏବେ ଏକଥା ଯେମିତି ହିଁ ଅମୂଲ୍ୟ ପଡ଼ିଲା, ତା ଝିଅ ପୁରା ଜିଲ୍ଲାରେ ଫାଷ୍ଟ ହୋଇଛି, ତ ଖୁସିର ଠିକଣା ରହିଲା ନାହିଁ। ସେ କହିଲା କି ଝିଅ, ଏବେ ତୋ ଇଚ୍ଛା ପୂରଣ କରିବାକୁ ଚାହୁଁଛି। ତା ବାପା ଅନେକ ଦିନରୁ କିଛି ପଇସା ସଞ୍ଚୟ କରି ରଖିଥିଲେ ନିଜ ଝିଅକୁ 5 ଷ୍ଟାର ହୋଟେଲରେ ଦୋସା ଖୁଆଇବା ପାଇଁ। ଯଦି ରାଧିକା ଭଲ ନମ୍ବର ରଖିନଥାନ୍ତା, ତେବେ ହିଁ ଅମୂଲ୍ୟ ତାକୁ ଦୋସା ଖୁଆଇବା ପାଇଁ ବି ନେଇକି ଯାଇଥାନ୍ତା। ହେଲେ ଏବେ ସେ ଦୁଇଗୁଣା ଖୁସିର ସହିତ ଯାଉଥିଲା। ଏହାପରେ ଅମୂଲ୍ୟ ରେଡ଼ି ହେଲା ଆଉ ନିଜ ଝିଅକୁ ମଧ୍ୟ ରେଡ଼ି କରିବା ପାଇଁ କହିଲା। ତାପରେ ନିଜ ଝିଅକୁ ନେଇ ସେଠିକାର ସବୁଠୁ ବଡ଼ ହୋଟେଲ, ଯେଉଁଠି 5 ଷ୍ଟାର ହୋଟେଲରେ ପହଞ୍ଚିଗଲା। ଅମୂଲ୍ୟ ପାଖରେ ସାଧାରଣ ପୋଷାକ ଥିଲା, ବହୁତ ପୁରୁଣା ପୋଷାକ ଥିଲା, ଯାହାକୁ ପିନ୍ଧିକି ଆସିଥିଲା। ଆଉ ସେହି ପୋଷାକ ପିନ୍ଧି ସେ 5 ଷ୍ଟାର ହୋଟେଲରେ ଏକ ଟେବୁଲ ଉପରେ ଯାଇ ବସିଗଲା। ସେଠି ଯେଉଁ ଲୋକମାନେ ଖାଇବା ଖାଉଥିଲେ, ସେମାନେ ସମସ୍ତେ ଅମୂଲ୍ୟ ଆଡ଼କୁ ଅଜବ ନଜରରେ ଦେଖିବାକୁ ଲାଗିଲେ ଆଉ କିଛି ଗୁଣୁଗୁଣୁ ହୋଇ କହିବାକୁ ଲାଗିଲା। ସେତେବେଳେ ତାଙ୍କ ପାଖକୁ ଏକ ୱେଟର ଆସିଲା, ଯାହାର ନାମ ରମେଶ ଥିଲା। ସେ ହୋଟେଲ ତାକୁ ପଚାରିବାକୁ ୱେଟର ତାକୁ ପଚାରିବାକୁ ଲାଗିଲା, ଆଜ୍ଞା ସାର୍, କ'ଣ ଖାଇବାକୁ ଚାହୁଁଛନ୍ତି? ଏହାପରେ ଅମୂଲ୍ୟ କହିଲା କି ମୋ ଝିଅ ପାଇଁ ଗୋଟେ ଦୋସା ନେଇ ଆସ। ତ ରମେଶ ତାକୁ ପଚାରିଲା ଯେ ସାର୍, ଆପଣଙ୍କ ପାଇଁ କ'ଣ ଆଣିବି? ହେଲେ ଅମୂଲ୍ୟ କହିଲା, ମୋର କିଛି ଖାଇବାର ନାହିଁ, ମୁଁ କେବଳ ନିଜ ଝିଅକୁ ଦୋସା ଖୁଆଇବା ପାଇଁ ଏଠାକୁ ନେଇକି ଆସିଛି। କାହିଁକି ନା ମୋ ଝିଅ ନିଜ ଇଚ୍ଛା ପ୍ରକାଶ କରି ମୋତେ କହିଥିଲା ଯେ ମୁଁ ଦଶମରେ ଭଲ ନମ୍ବର ରଖି ପାସ୍ କଲେ ମୋତେ 5 ଷ୍ଟାର ହୋଟେଲରେ ଦୋସା ଖୁଆଇବ। ଆଉ ମୋ ପାଖରେ କେବଳ ଏତିକି ହିଁ ପଇସା ଅଛି, ଯେଉଁଥିରେ କି ମୁଁ ମୋ ଝିଅକୁ ଦୋସା ଖୁଆଇ ପାରିବି। ୟାଠୁ ଅଧିକ ମୋ ପାଖରେ ପଇସା ହିଁ ନାହିଁ। ତମେ ଖାଲି ମୋ ଝିଅ ପାଇଁ ଦୋସା ନେଇ ଆସ, ମୋ ଝିଅ ଖୁସି ଖୁସିରେ ଖାଇବ, ତ ମୋତେ ବି ଭଲ ଲାଗିବ। ଏବେ ଯେତେବେଳେ ରମେଶ ଏକଥା ଶୁଣିଲା, ତା ହୃଦୟକୁ ଛୁଇଁଗଲା। ସେ ସେଠୁ ଚାଲିଗଲା ଆଉ ସିଧା ଯାଇ ନିଜ ମାଲିକ ପାଖରେ ପହଞ୍ଚିଗଲା ଆଉ କହିଲା କି ସାର୍, ସାମ୍ନା ଟେବୁଲରେ ଯେଉଁ ଲୋକ ଝିଅ ସହିତ ଆସିଛି, ତା ଝିଅ ଦଶମ ଶ୍ରେଣୀରେ ପୁରା ଜିଲ୍ଲାରେ ଟପ୍ ହୋଇଛି ଆଉ ସେହି ଖୁସିରେ ସେ ନିଜକୁ ଝିଅକୁ ଏଠିକି ଖୁଆଇବାକୁ ଆସିଛି। ହେଲେ ମୁଁ ଚାହୁଁଛି ଯେ ସେ ଲୋକ ଜଣକ ବି ନିଜ ଝିଅ ସହିତ ବସି ଖାଇବା ଖାଉ। ସେଥିପାଇଁ ମୁଁ ସେମାନଙ୍କ ପାଇଁ କିଛି ଖାଇବା କିଛି କରିବାକୁ ଚାହୁଁଛି, ସେମାନଙ୍କୁ ନିଜ ତରଫରୁ ଖାଇବା ଖୁଆଇବାକୁ ଚାହୁଁଛି। ହେଲେ ମୋ ପାଖରେ ଏବେ ପଇସା ନାହିଁ। ହେଲେ ଯେତେବେଳେ ମୋ ଦରମା ମିଳିବ, ତ ସେତେବେଳେ ମୁଁ ମୋ ଦରମା ପଇସାକୁ କାଟିଦେବେ।
ଏକଥା ଶୁଣି ହୋଟେଲ ମାଲିକ ରମେଶକୁ କହିବାକୁ ଲାଗିଲେ କି, ଆରେ ଆରେ, ସବୁ ପୁଣ୍ୟ କ'ଣ ତୁ ଲୁଟି ନେବୁ? ଟିକେ ଆମକୁ ବି ସୁଯୋଗ ଦେ। ଏକଥା ଶୁଣି ରମେଶ ଟିକେ ଆଶ୍ଚର୍ଯ୍ୟ ହେଇଗଲା। ହେଲେ ମାଲିକ ତାକୁ କହିବାକୁ ଲାଗିଲେ, ରମେଶ, ଯଦି ସେ ଝିଅଟି ଜିଲ୍ଲା ଟପ୍ପର, ଏହା ଆମ ପାଇଁ ବହୁତ ଗର୍ବର କଥା। ସେ ଆମ ଜିଲ୍ଲାର, ଆମ ସହରର ଝିଅ। ସେଥିପାଇଁ ଏ ଖୁସିରେ ମୁହୂର୍ତ୍ତକୁ ବେଶ ଭଲ ଭାବରେ ପାଳନ କରିବା। ଆଉ ଏଠି ଯେତେ ବି ଲୋକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମାଗଣାରେ ଖାଇବା ଖୁଆଇବା। ଏମିତି କହି ମାଲିକ ଗୋଟେ ଟେବୁଲକୁ ବହୁତ ଭଲ ଭାବରେ ସଫା କରାଇଲେ ଆଉ ଗୋଟେ ୱେଟରକୁ କେକ୍ ଆଣିବା ପାଇଁ ପଠାଇଦେଲେ। କିଛି ସମୟ ପରେ କେକ୍ ଆସିଗଲା ଆଉ ସେ କେକ୍କୁ ଟେବୁଲ ଉପରେ ରଖି ଭଲ ଭାବରେ ସଜେଇ ଦିଆଗଲା। ଆଉ ତାପରେ ହୋଟେଲ ମାଲିକ ଅମୂଲ୍ୟ ଆଉ ତା ଝିଅ ପାଖକୁ ଗଲେ ଆଉ ତାକୁ ସମ୍ମାନ ସହିତ ଉଠେଇ ସଜା ହୋଇଯାଇଥିବା ଟେବୁଲ ପାଖକୁ ନେଇ ଆସିଲେ, ଯେଉଁଠିକି କେକ୍ ରଖାଯାଇଥିଲା। ସେଠି ଆନାଉନ୍ସମେଣ୍ଟ କରାଗଲା ଯେ ଇଏ ଆମ ସହରର ଝିଅ ଆଉ ଦଶମ ଶ୍ରେଣୀରେ ପୁରା ଜିଲ୍ଲା ଟପର ହେଉଛି। ସେଥିପାଇଁ ଖୁସିରେ ଆଜି ସବୁ ଲୋକ ଖାଇବା ଖାଉଛନ୍ତି। ସମସ୍ତଙ୍କ ପାଇଁ ଆଜି ହୋଟେଲ ମାଲିକ ତରଫରୁ ଖାଇବା ମାଗଣା। ଏମିତି କହି ସେ ଝିଅଟି ଦ୍ୱାରା କେକ୍ ବି କଟାଗଲା ଆଉ ତାକୁ ଭଲ ଭଲ ଖାଇବାକୁ ଦିଆ ହିଁ ଗଲା।
ଏବେ ଏସବୁ ଜିନିଷ ଦେଖିବା ପରେ ଅମୂଲ୍ୟ ଆଶ୍ଚର୍ଯ୍ୟ ହେଇଗଲା ଆଉ ଚିନ୍ତିତ ବି ହେଇଗଲା। ସେ ଭାବୁଥିଲା ଯେ ଆଉ ଏମିତି ନୁହେଁ ତ, ହୋଟେଲ ମାଲିକ ପରେ ତାକୁ ପଇସା ମାଗିବେନି ତ? କାହିଁକି ନା ତା ପାଖରେ କେବଳ ସେତିକି ପଇସା ଥିଲା ଯେଉଁଥିରେ କି ସେ ନିଜ ଝିଅକୁ ଗୋଟେ ଦୋସା ଦେଇପାରିଥାନ୍ତା। ତ ସେ ସେହି ୱେଟରକୁ କହିଲା, ଆଜ୍ଞା, ମୋ ପାଖରେ ଏତେ ପଇସା ନାହିଁ, ଦେଖ ମୁଁ କିଛି ବି ଖାଇବି ନାହିଁ। ହେଲେ ସେ ୱେଟର ତାକୁ କହିଲା କି ଏ ହୋଟେଲ ମାଲିକକୁ ମୁଁ ଏକଥା ବିଷୟରେ କହିଥିଲି ଯେ ଏସବୁର ବ୍ୟବସ୍ଥା କରିଛନ୍ତି ଆଉ କହିଛନ୍ତି ଯେ ଆମ ସହରର ଝିଅ ଯଦି ଜିଲ୍ଲାରେ ଟପର ହେଉଛି, ଏ ତରଫରୁ ତାଙ୍କ ତରଫରୁ ପାର୍ଟି ମିଳିବା କଥା। ଏହାପରେ ହୋଟେଲ ମାଲିକ ବି ସେଠିକି ଆସିଗଲେ ଆଉ ସେ ବି ଅମୂଲ୍ୟକୁ ସବୁ କଥା କହିଦେଲେ। ଏକଥା ଶୁଣିବା ପରେ ଅମୂଲ୍ୟ ଆଖିରେ ଲୁହ ଆସିଗଲା ଆଉ ସେ ହୋଟେଲ ମାଲିକ ସାମ୍ନାରେ ହାତ ଯୋଡ଼ି ଜୋର ଜୋରରେ କାନ୍ଦିବାକୁ ଲାଗିଲା। କାହିଁକି ନା ଅମୂଲ୍ୟ କେବେ ବି ଭାବିନଥିଲା ଯେ ତା ଝିଅ ପାଇଁ ଏତେ ସବୁ କରାଯିବ ବୋଲି, ତାହା ପୁଣି ଫାଇଭ୍ ଷ୍ଟାର ହୋଟେଲରେ ସେଇ ମାଲିକ ଦ୍ୱାରା। ସେମାନେ ତ ବହୁତ ଗରିବ ଲୋକ ଥିଲେ। କାହିଁକି ନା ପ୍ରାୟ ସମୟ ଜଣାଯାଏ ଯେ ଧନୀ ଲୋକମାନଙ୍କ ଭିତରେ ଦୟା ଭାବ ନଥାଏ। ଆଉ ଏକଥା ଅମୂଲ୍ୟ ସେପଟୁ ଭାବୁଥିଲା, ହେଲେ ଆଜି ତାର ଭାବନା ବିଲକୁଲ ଭୁଲ ହେଇଗଲା ବୋଲି। ଏବେ ଅମୂଲ୍ୟ ନିଜ ଝିଅ ସହିତ ସେଠି ଖାଇବା ଖାଇଲା ଆଉ ଖାଇବା ଖାଇବା ପରେ ହୋଟେଲ ମାଲିକ ନିଜ ତରଫରୁ ବହୁତ ସାରା ମିଠା ଦେଇଦେଲେ ଆଉ କହିଲେ, ଆମ ଝିଅ ଟପର ହେଇଛି, ସେଥିପାଇଁ ଏଇ ମିଠାକୁ ତମେ ନିଜ ସାହି ପଡ଼ିଶାରେ ନେଇ ବାଣ୍ଟିଦେବ, ଯାହାଦ୍ୱାରା କି ସମସ୍ତଙ୍କୁ ଜଣାପଡ଼ିବ ଯେ ତମ ଝିଅ କେତେ ବଡ଼ କାମ କରିଛି। ଏବେ ଏସବୁ ଦେଖି ରାଧିକା ଉପରେ ବହୁତ ଗଭୀର ଭାବରେ ପ୍ରଭାବ ପଡ଼ିଲା ଆଉ ସେ ଭାବିଲା କି ମୁଁ ଅଳ୍ପ ବହୁତ ପରିଶ୍ରମ କଲା ପରେ ଯେମିତି ହିଁ ମୁଁ ପୁରା ଜିଲ୍ଲା ଟପ୍ କଲି, ଏହାପରେ ସମସ୍ତେ ମୋତେ ମାନ ସମ୍ମାନ ଦେଉଛନ୍ତି ଆଉ ତା ଆଗକୁ ସମ୍ମାନ ଭରା ଦୃଷ୍ଟିରେ ଦେଖୁଛନ୍ତି। ତାପରେ ସେ ହୋଟେଲ ମାଲିକ ଏବଂ ୱେଟର ଆଡ଼କୁ ଦେଖିଲା, ତା ଆଖି ଲୁହରେ ଛଳଛଳ ହୋଇଗଲା। ହେଲେ ସେମିତି ସେମିତି କରି ରାଧିକା ନିଜକୁ ନିଜେ ସମ୍ଭାଳି ନେଲା ଆଉ ତାପରେ ନିଜ ବାପାଙ୍କ ସହିତ ନିଜ ଘରକୁ ଫେରି ଆସିଲା। ଘରକୁ ଆସିବା ପରେ ସେ ନିଜର ଆଖପାଖ ପଡ଼ୋଶୀମାନଙ୍କୁ ସେ ମିଠା ଗୁଡ଼ିକୁ ବାଣ୍ଟିବାକୁ ଲାଗିଲା। ସମସ୍ତେ ରାଧିକାକୁ ବହୁତ ସମ୍ମାନ ଦେଲେ, ତା ବାପା ପ୍ରଶଂସା କରିଲେ। ଏହାପରେ ରାଧିକା ଭାବିଲା ଯେ ଆଜି ଏସବୁ ଯାହା ହେଲା ଆମ ସହିତ, ତାହା କେବଳ ମୋ ପାଠପଢ଼ା ପାଇଁ ସମ୍ଭବ ହୋଇପାରିଛି। ମୁଁ ଆଗକୁ ଆହୁରି ମନ ଲଗାଇ ପାଠ ପଢ଼ିବି ଆଉ ଏକ ବହୁତ ଭଲ ଲକ୍ଷ୍ୟସ୍ଥଳକୁ ହାସଲ କରିବି। ଆଉ ତା ସହିତ ତା ମନ ମସ୍ତିଷ୍କ ହୋଟେଲ ମାଲିକର ଏବଂ ୱେଟରର ଛବି ମଧ୍ୟ ଘୁରି ବୁଲୁଥିଲା, ଯିଏକି ଆଜି ତାପରେ ଏସବୁ କରିଥିଲେ। ଧୀରେ ଧୀରେ ସମୟ ବଢ଼ି ଚାଲିଲା ଆଉ ସମୟ ବିତିବା ସହିତ ରାଧିକା ନିଜ ପାଠପଢ଼ା ଚାଲୁ ରଖିଲା। ଏହାପରେ ସେ ଆହୁରି ଅଧିକ ମନ ଲଗାଇ ପଢ଼ିବାକୁ ଲାଗିଲା। ରାଧିକା ପଢ଼ା ଲେଖାରେ ବହୁତ ଚତୁର ଥିଲା, ତ ସେଥିପାଇଁ ତା ପରିଶ୍ରମର ଫଳ ସଫଳ ହୋଇଗଲା ଆଉ ଶେଷରେ ସେ ଗୋଟେ ଦିନ ଜିଲ୍ଲାର କଲେକ୍ଟର ମଧ୍ୟ ବନିଗଲା। ଏବେ ସେମିତି ହିଁ ସେ କଲେକ୍ଟର ବନିଗଲା। ତା ପରଦିନ ନିଜ ବାପାଙ୍କୁ ଫୋନ୍ କରିଲା ଆଉ କହିଲା, ମୁଁ କଲେକ୍ଟର ବନିସାରିଛି। ଏକଥା ଶୁଣି ତା ବାପା ଖୁସିରେ ନାଚି ଉଠିଲେ, ଠିକ୍ ସେହି ସମୟ ଭାବରେ ଯେମିତି ସେ ଦଶମ ଶ୍ରେଣୀ ପୁରା ଜିଲ୍ଲାରେ ଟପ୍ କରିଥିଲା। ତାପରେ ଅମୂଲ୍ୟ କହିଲା କି ଝିଅ, ଏହା ତ ବହୁତ ଭଲ କଥା, ଏବେ ତୁ କହ ତୋର କ'ଣ ଦରକାର? ଏକଥା ଶୁଣି ରାଧିକାର ପୁରୁଣା ଦିନର କଥା ପୁଣି ମନେ ପଡ଼ିଗଲା, ଯେଉଁ କଥା ତା ସହିତ ଦଶମ ଶ୍ରେଣୀ ପାସ୍ କରିବା ପରେ ହୋଇଥିଲା। ସେତେବେଳେ କି ତାକୁ ଏକ ହୋଟେଲକୁ ନିଆଯାଇଥିଲା ଆଉ ସେଠିକାର ମାଲିକ ଓ ୱେଟର ତାଙ୍କର ବେଶ ଭଲ ଭାବରେ ସ୍ୱାଗତ କରିଥିଲେ। ଆଉ ଏବେ ଏକଥା ତ ମନରେ ଚାଲି ଆସିଥିଲା। ତାପରେ ସେ ଭାବିଲା କି ଠିକ୍ ଅଛି, ଏବେ ତ ମୁଁ ଜିଲ୍ଲାର କଲେକ୍ଟର ବନିସାରିଛି, ତାହେଲେ ଗୋଟେ ଥର ମୁଁ ସେଇ ହୋଟେଲ ମାଲିକ ସହିତ ଆଉ ୱେଟରଙ୍କୁ ନିଶ୍ଚିତ ଭାବରେ ଦେଖା କରିବି। କାହିଁକି ନା ଆଜି ରାଧିକା ଯାହା ବି ବନିପାରିଛି, ସେସବୁ ସେମାନଙ୍କ ଦୟା ପାଇଁ ସମ୍ଭବ ହୋଇପାରିଥିଲା। ଯଦି ସେମାନେ ତା'ର ମନୋବଳ ବଢ଼େଇ ନଥାନ୍ତେ, ତେବେ ବୋଧେ ରାଧିକା ନିଜ ପାଠପଢ଼ାରେ ଏତେ ପରିଶ୍ରମ କରିପାରିନଥାନ୍ତା, ଏ ସଫଳତାକୁ ହାସଲ କରିପାରିନଥାନ୍ତା। ଧୀରେ ଧୀରେ ସମୟ ବିତିଗଲା, ଟ୍ରେନିଂ ବି ଶେଷ ହୋଇଗଲା
ଆଉ ପୋଷ୍ଟିଂ ଏକ ସହରରେ ହୋଇଗଲା। ପୋଷ୍ଟିଂ ହେବା ପରେ ରାଧିକା ନିଜ ସରକାରୀ ଗାଡ଼ିକୁ ନେଇ ସିଧା 5 ଷ୍ଟାର ହୋଟେଲରେ ପହଞ୍ଚିଗଲା। ଏହାପରେ ରାଧିକା ଯେମିତି ହିଁ ନିଜ ସରକାରୀ ଗାଡ଼ି ଧରି ନିଜ ଗାର୍ଡ଼ ସହିତ ସେଠି ପହଞ୍ଚିଲା, ତ ସେଠିକୁ ଯିବା ପରେ ଯେଉଁ ଲୋକମାନେ ହୋଟେଲ ଭିତରେ ଖାଇବା ଖାଉଥିଲେ ଆଉ ସେଠି ଯେତେ ବି ଷ୍ଟାଫ୍ ମାନେ ଥିଲେ, ସେମାନେ ସମସ୍ତେ ବହୁତ ଆଶ୍ଚର୍ଯ୍ୟଭରା ଦୃଷ୍ଟିରେ ତା ଆଡ଼କୁ ଦେଖୁଥିଲେ। ସେତେବେଳେ ରାଧିକା ହୋଟେଲ ଭିତରକୁ ଯିବାକୁ ଲାଗିଲା ଆଉ ସେଠିକାର ୱେଟରମାନଙ୍କୁ ଦେଖିବାକୁ ଲାଗିଲା। ଦେଖୁ ଦେଖୁ ତାକୁ ରମେଶ ନାମକ ୱେଟର ମିଳିଗଲା। ତାପରେ ରାଧିକା ସିଧା ଯାଇ ତା ପାଦ ଛୁଇଁକି ପ୍ରଣାମ କରିଲା ଏବଂ ଏ ଦୃଶ୍ୟ ଦେଖି ରମେଶ ବି ଆଶ୍ଚର୍ଯ୍ୟ ହୋଇଗଲା। ସେ ତାକୁ ଉପରକୁ ଉଠେଇଲା ଆଉ କହିବାକୁ ଲାଗିଲା ଯେ ମ୍ୟାଡ଼ାମ୍, ଆପଣ ଏମିତି ଭାବରେ ମୋ ପାଦ କାହିଁକି ଛୁଉଁଛନ୍ତି? ଏହାପରେ ରାଧିକା ହସିବାକୁ ଲାଗିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ବଡ଼ ଅଧିକାରୀ ଜଣେ ସାଧାରଣ ୱେଟରର ପାଦ କାହିଁକି ଛୁଉଁଛି? ଏବେ ରାଧିକା ରମେଶକୁ କହିଲା କି ବୋଧେ ଆପଣମାନେ ମୋତେ ଭୁଲି ଯାଇଛନ୍ତି, ହେଲେ ମୁଁ ଆପଣମାନଙ୍କୁ ଚିହ୍ନିଛି, ଭୁଲି ପାରିନି। ରମେଶ କିଛି ସମୟ ଭାବିବାକୁ ଲାଗିଲା ଆଉ ତାପରେ କହିଲା, ମ୍ୟାଡ଼ାମ୍, ମୁଁ ବୁଝିପାରୁନି ଆପଣ କେମିତିକା କଥା କହୁଛନ୍ତି। ତ ରାଧିକା କହିଲା, ଆଜିଠୁ କିଛି ବର୍ଷ ପୂର୍ବେ ମୁଁ ହୋଟେଲକୁ ମୋ ବାପାଙ୍କ ସହିତ ଦୋସା ଖାଇବା ପାଇଁ ଆସିଥିଲି ଆଉ ସେହି ସମୟରେ ଆପଣ ହିଁ ମୋ ଟେବୁଲ ଉପରେ ଆସିଥିଲେ। ହେଲେ ଆପଣ ଯାଇ ମାଲିକଙ୍କୁ କହିଲେ ଆଉ ମାଲିକ ବେଶ ଭଲ ଭାବରେ ଆମର ସ୍ୱାଗତ କରିଲେ। ଆଜି ମୁଁ ଯାହା କିଛି ବନିପାରିଛି, ମାନେ ମୁଁ ଆଜି ଜିଲ୍ଲାର କଲେକ୍ଟର ବନିପାରିଛି, ସେସବୁ କେବଳ ଆପଣମାନଙ୍କ ଦୟାରୁ ସମ୍ଭବ ହୋଇପାରିଛି। ବୋଧେ ଯଦି ସେଦିନ ଆପଣ ମୋ ମନୋବଳ ସାହସ ବଢ଼େଇ ନଥାନ୍ତେ, ତେବେ ମୁଁ ନିଜ ପାଠପଢ଼ା ସୀମିତ ଭାବରେ ରଖିଥାନ୍ତି, ଏତେ ଆଗକୁ କେବେ ବଢ଼ିପାରିନଥାନ୍ତି। ଏକଥା ଶୁଣିବା ପରେ ରମେଶର ସବୁ କଥା ମନେ ପଡ଼ିଗଲା ଆଉ ସେ ରାଧିକାକୁ ଚିହ୍ନିବାକୁ ଲାଗିଲା ଆଉ କହିଲା କି ଏହା ତ ବହୁତ ଭଲ ହେଲା ଝିଅ, ତୁ କଲେକ୍ଟର ବନିଗଲୁ। ଆମେ ତ କେବେ ଭାବିନଥିଲୁ ତୁ କଲେକ୍ଟର ବନିଯିବାରୁ ଆମମାନଙ୍କୁ ଏଠିକି ଏମିତି ଭାବରେ ଆସିବୁ ବୋଲି। ଆଉ ସମ୍ପୂର୍ଣ୍ଣ କଥାକୁ ଶୁଣି ସେଠି ଯେତେ ସବୁ ଲୋକ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଗୋଟେ ଝିଅ କଲେକ୍ଟର ବନିଯିବା ପରେ ମଧ୍ୟ ଏଠିକି ଆସିଛି ଆଉ ସେ ଲୋକର ପାଦ ଛୁଇଁଛି, ଯେଉଁ ଲୋକ କେବେ ତାର ଦଶମ ଶ୍ରେଣୀରେ ସ୍ୱାଗତର ଅଭିନନ୍ଦନ ଜଣାଇଥିଲା। ଏବେ ରାଧିକା ରମେଶକୁ ହୋଟେଲର ମାଲିକକୁ ଡାକିବା ପାଇଁ କହିଲା। ରମେଶ ଏକଦମ ଉଦାସ ହୋଇଗଲା ଆଉ କହିଲା କି ଝିଅ, ଏ ହୋଟେଲରେ ଯେଉଁ ପୁରୁଣା ମାଲିକ ଥିଲେ ସେ ଏବେ ହୋଟେଲକୁ ବିକ୍ରି କରିଦେଇଛନ୍ତି। ତ ରାଧିକା ତାକୁ ପଚାରିଲା ଯେ ଏମିତି କ'ଣ ହେଲା ଯେଉଁଥିପାଇଁ ତାକୁ ଏ ହୋଟେଲ ବିକ୍ରି କରିବାକୁ ପଡ଼ିଲା? ରମେଶ ତାକୁ କହିଲା, ହୋଟେଲ ମାଲିକର ସମ୍ପୂର୍ଣ୍ଣ କାହାଣୀ ତାକୁ କହିଲା। ସେ କହିଲା କି ତା ସ୍ତ୍ରୀକି କୌଣସି ରୋଗ ହୋଇଯାଇଥିଲା ଆଉ ସେ ରୋଗର ଚିକିତ୍ସା ପାଇଁ ସେ ପ୍ରଥମେ ନିଜ ଘରକୁ ବିକ୍ରି କରିଦେଲେ। ଘର ବିକ୍ରି କରିସାରିବା ପରେ ତାଙ୍କର ଯେତେ ବି ସବୁ ଜମିବାଡ଼ି ଥିଲା ସେସବୁକୁ ବିକ୍ରି କରି ନିଜ ସ୍ତ୍ରୀର ଚିକିତ୍ସାରେ ଲଗାଇ ଦେଇଥିଲେ। ହେଲେ ସେସବୁ ପରେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ଦେହ ସୁସ୍ଥ ହୋଇପାରିଲା ନାହିଁ ଆଉ ତାଙ୍କର ମୃତ୍ୟୁ ହୋଇଗଲା। ନିଜ ସ୍ତ୍ରୀର ମୃତ୍ୟୁ ପରେ ସେ ଏକାଥରେ ଶକ୍ତ ଆଘାତ ଲାଗିଲେ ଆଉ କାରଣ ମଦ ପିଇବାକୁ ଲାଗିଲେ। ମଦ ପିଇ ଏଠି ସେଠି ବୁଲୁଛନ୍ତି। ତାଙ୍କ ପରିବାର କହିଲେ ଆଉ କେହି ବି ନଥିଲେ, ତାଙ୍କର କୌଣସି ସନ୍ତାନ ମଧ୍ୟ ନଥିଲେ। ଆଉ ସେ ଏମିତି ଏଠି ସେଠି ଘୁରି ବୁଲୁଥିଲେ। ତ ଗୋଟେ ଦିନରେ ସେ ମୋତେ ଏମିତି ବୁଲି ବୁଲି ମିଳିଗଲେ ଆଉ ତାପରେ ମୁଁ ତାଙ୍କୁ ମୋ ଘରେ ରଖିଦେଇଛି। ମୁଁ ସେଇଠି ହିଁ ତାଙ୍କୁ ରଖି ତାଙ୍କର ସେବା କରୁଛି। ଏକଥା ଶୁଣି ରାଧିକାକୁ ବହୁତ ଦୁଃଖ ଲାଗିଲା ଆଉ ତା ଆଖିରୁ ଲୁହ ଝର ଝର ବୋହିବାକୁ ଲାଗିଲା। ଏହାପରେ ରାଧିକା ରମେଶ ବାବୁଙ୍କୁ ନିଜ ଗାଡ଼ିରେ ବସାଇଲା ଆଉ ତାଙ୍କ ଘରକୁ ଯିବା ପାଇଁ ନିଜ କାରରେ ବାହାରି ପଡ଼ିଲା। ସେଠିକି ଯିବା ପରେ ସେ ଯେମିତି ହିଁ ସେ ହୋଟେଲ ମାଲିକ ଦେଖାଗଲା, ତ ତାକୁ ଦେଖି ରାଧିକା ଜୋର ଜୋରରେ କାନ୍ଦିବାକୁ ଲାଗିଲା ଆଉ ଯାଇ ତାଙ୍କ ପାଦ ଛୁଇଁ ତାଙ୍କୁ ପ୍ରଣାମ କରିବାକୁ ଲାଗିଲା। ଏବେ ଏସବୁ ଦେଖି ହୋଟେଲ ମାଲିକ କିଛି ବି ବୁଝିପାରୁନଥିଲେ। ହେଲେ ଯେତେବେଳେ ତାଙ୍କୁ ରମେଶ କହିଲା କି ସାର୍, ଇଏ ସେଇ ଝିଅ ଯାହା ପାଇଁ ଆପଣ ହୋଟେଲରେ ବହୁତ ଧୁମଧାମରେ ସେଲିବ୍ରେସନ୍ କରିଥିଲେ, ପାର୍ଟି ମଧ୍ୟ ରଖିଥିଲେ, ଏସବୁ ଲୋକଙ୍କୁ ଫ୍ରି ପାର୍ଟି ଦେଇଥିଲେ। ଏକଥା ଶୁଣି ହୋଟେଲ ମାଲିକ ଆଖିରେ ବି ଲୁହ ଝରିଗଲା। ଏବେ ସେ ବହୁତ ବୁଢ଼ା ହୋଇସାରିଥିଲେ। ରାଧିକା ସେ ହୋଟେଲ ମାଲିକକୁ ସାହାରା ଦେଲା ଆଉ କହିଲା, କିଛି କଥା ନାହିଁ, ଆପଣଙ୍କ ସହିତ ଯାହା ହେଲା ତାହା ବହୁତ ଖରାପ ହେଲା, ହେଲେ ହେବାକୁ ବା କିଏ ଅଟକେଇ ପାରିବ? ଯାହା ହେବାର ଥିବ ତ ନିଶ୍ଚିତ ଭାବରେ ହେବ। ଏହାପରେ ରାଧିକା ସେ ହୋଟେଲ ମାଲିକକୁ ନିଜ ଘରକୁ ଚାଲି ଆସିଲା ଆଉ ସେଠି ନିଜ ବାପାଙ୍କ ସହିତ ତାକୁ ରଖିବାକୁ ଲାଗିଲା। ରାଧିକାର ବାପା ଯେମିତି ହିଁ ହୋଟେଲ ମାଲିକଙ୍କର ଏ ଦୁଃଖଭରା କାହାଣୀ ଶୁଣିଲେ, ତ ଏକଥା ପୁଣି ତାଙ୍କୁ ବହୁତ ଦୁଃଖ ଲାଗିଲା, କାହିଁକି ନା ସେ ହୋଟେଲ ମାଲିକ ପ୍ରକୃତରେ ଜଣେ ସଚ୍ଚୋଟ ମଣିଷ ଏମିତି ସବୁ ଘଟି ଯାଇଥିଲା, ଯାହାକି କେବେ କୌଣସି ବେଇମାନ ମଣିଷ ସହିତ ମଧ୍ୟ ନ ଘଟୁ।
ସହିତ
ଏବେ ରାଧିକା ତାଙ୍କର ବେଶ ଭଲ ଭାବରେ ସେବା କରୁଛି। ସେ ହୋଟେଲରେ ଯେଉଁ ୱେଟର ଥିଲେ, ରାଧିକା ତାଙ୍କୁ କହିଦେଇଥିଲା ଯେ ଆପଣଙ୍କୁ ଜୀବନରେ ଯଦି କେବେ ବି କୌଣସି ଜିନିଷର ଆବଶ୍ୟକ ପଡ଼େ, ତେବେ ଆପଣ ବିନା ଦ୍ୱନ୍ଦ୍ୱରେ ମୋତେ ମାଗିପାରନ୍ତି। ଏହାପରେ ରାଧିକା ନିଜ କାମ ଦାୟିତ୍ୱ ସମ୍ଭାଳିବା ଲାଗିଲା ଆଉ ଧୀରେ ଧୀରେ ଏବେ ରାଧିକାର ମଧ୍ୟ ବାହାଘର ବୟସ ହୋଇଗଲା। ଏବେ ରାଧିକାର ବାହାଘର ଗୋଟେ ପୁଅ ସହିତ ହେଇଗଲା। ହେଲେ ବାହାଘର ପୂର୍ବରୁ ରାଧିକା ସେ ପୁଅକୁ କହିଦେଇଥିଲା, ମୋର ଦୁଇ ଜଣ ବାପା ଅଛନ୍ତି ଆଉ ମୋର ଦୁଇ ବାପା ସହିତ ହିଁ ରହିବେ ଆଉ ତମକୁ ବି ସେବା କରିବାକୁ ପଡ଼ିବ। ଏକଥା ତା ସ୍ୱାମୀ ବି ମାନିନେଲା ଆଉ ସେ ରାଧିକାର ବାପା ଓ ହୋଟେଲ ମାଲିକଙ୍କୁ ନିଜ ସହିତ ନେଇ ଆସିଲା ଆଉ ସେଇଠି ହିଁ ତାଙ୍କ ସେବା କରିବାକୁ ଲାଗିଲା।
ଯେତେବେଳେ ରାଧିକାର ସ୍ୱାମୀକି ଏକଥା ଜଣାପଡ଼ିଲା, ରାଧିକାର ଦ୍ୱିତୀୟ ବାପା କେଉଁ କାରଣ ପାଇଁ ତାଙ୍କ ସହିତ ଅଛନ୍ତି, ସତ ଜାଣିବା ପରେ ରାଧିକା ସ୍ୱାମୀ ତାଙ୍କର ଆହୁରି ଅଧିକ ମାନ ସମ୍ମାନ କରିବାକୁ ଲାଗିଲେ, ତାଙ୍କର ବହୁତ ସେବା ଯତ୍ନ ନେଲେ। ଶ୍ରୋତା ବନ୍ଧୁମାନେ, ଆଜିର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା? ଗୋଟେ ଝିଅର ଦଶମ ଶ୍ରେଣୀର ଜିଲ୍ଲା ଟପର ହେଲା ଆଉ ତାପରେ ଗୋଟେ ସେଲିବ୍ରେସନ୍ ଜୀବନ ବଦଳାଇ ଦେଲା। ସେ ଜଣେ ଜିଲ୍ଲା କଲେକ୍ଟର ବନିଗଲା। ଆଉ ଜିଲ୍ଲା କଲେକ୍ଟର ବନିବା ପରେ କିଛି ଏମିତି କରି ଦେଖେଇଲା, ଯାହା ସ୍ୱପ୍ନରେ ସୁଦ୍ଧା କେହି ଭାବିନଥିଲେ। ଶ୍ରୋତା ବନ୍ଧୁମାନେ, ଆପଣଙ୍କ କହିବାକୁ ଚାହିଁବେ ରମେଶ ବିଷୟରେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର ତ ନିଶ୍ଚିତ କରିଦେବେ।